ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶ ବଣିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଛୋଟ କାନପୁର ଗ୍ରାମରେ ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ୱଚ୍ଛଗତ ବିଶାଳ ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ଓ ବିଜୁ ପରିବାର ବାଉଁଶ ବଣିଆ ଗ୍ରାମ ପଞ୍ଚାୟତ ମିଳିତ ସହଯୋଗରେ ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ସକ୍ରିୟ ବିଜୁ ଯୁବ ଜନତା ଦଳ ସଦସ୍ୟ ମାନସ କୁମାର ରାଉତଙ୍କ ନେତୃତ୍ୱରେ ଆଜି ଦିନ 10ଟା ସମୟରେ ଏକ ସ୍ୱେଚ୍ଛାକୃତ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ମୁଖ୍ୟ ଅତିଥି ରୂପେ ବିଜୁ ଜନତା ଦଳ ନୀଳଗିରିର ବିଧାୟକ ପ୍ରାର୍ଥୀ ତଥା ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ ଓ ତାଙ୍କ ସହିତ ଏନ୍ଏସି ଭାଇସ୍ ଚେୟାରମ୍ୟାନ ମହେନ୍ଦ୍ର ବେହେରା, ସ୍ଥାନୀୟ ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ, ଚନ୍ଦନ ଦାସ, ରମେଶ ରାଉତ, ଉମାକାନ୍ତ ମଣ୍ଡଳ, ରଞ୍ଜିତ ପ୍ରମୁଖ ଉପସ୍ଥିତ ଥିଲେ। ଏ ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା ଏବଂ ଶ୍ରୀ ଖଟୁଆ ବକ୍ତବ୍ୟରେ କହିଥିଲେ, ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ରକ୍ତଦାନ ମହତ୍ତ୍ୱ ଦାନ, ବୁନ୍ଦେ ରକ୍ତ ବଞ୍ଚାଏ ଜୀବନ। ଆଜିର ଯୁବପିଢ଼ିଙ୍କୁ ଏ ପ୍ରତି ବିଶେଷ ଗୁରୁତ୍ୱ ଦେଇ ମିଳିମିଶି କାମ କଲେ ଆଉ ଡାକ୍ତରଖାନାମାନଙ୍କରେ ରକ୍ତର ଅଭାବ ରହିବନି ବୋଲି କହି ଉପସ୍ଥିତ ରହିଥିବା ସମସ୍ତ ରକ୍ତଦାତାଙ୍କୁ ଶୁଭେଚ୍ଛା ଜଣାଇ ମିଷ୍ଟାନ୍ନ ସହ ମାନପତ୍ର ପ୍ରଦାନ କରିଥିଲେ। ତେଣୁ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ବନଞ୍ଜୟ ରାଉତ, ରଞ୍ଜିତ ପଣ୍ଡିତ, କୈଳାସ, ଗୀତାଞ୍ଜଳି ରାଉତ, ବିଜୟ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।